25 ବର୍ଷରେ ପଦାର୍ପଣ କଲା ଓଡ଼ିଶାର ସ୍ୱନାମଧନ୍ୟ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଓ ବ୍ରେନ୍। ଆଜି ରସୁଲଗଡ଼ଠାରେ 25 ବର୍ଷ ପୂରଣ ଉପଲକ୍ଷେ ଅନଲାଇନ୍ କ୍ଲାସ୍ କମର୍ସ ପାଠ ପଢ଼ିପାରିବେ। ପାଠ କିଛି କଷ୍ଟ ନୁହେଁ, କେବଳ ସାର୍ଙ୍କର ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ ବୋଲି ସରୋଜ କୁମାର ବିଶ୍ୱାଳ ଏକାମ୍ର ମିଡ଼ିଆ ପ୍ରତିନିଧିଙ୍କୁ କହିଥିଲେ। ମାସିକ 200 ଟଙ୍କାରେ ପାଠ ପଢ଼ିପାରିବେ। ଓ ବ୍ରେନ୍ର କମର୍ସ ଅନଲାଇନ୍ ପ୍ରକଳ୍ପ ଶୁଭାରମ୍ଭ। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଓ ବ୍ରେନ୍ର 25 ବର୍ଷ ପାଳନ ଅବସରରେ ନିର୍ଦ୍ଦେଶକ ଶ୍ରୀ ସରୋଜ ବିଶ୍ୱାଳ ତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ସେ ଆସନ୍ତା ମାସଠାରୁ କମର୍ସ +2 ଓ +3ର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଡିଜିଟାଲ ଷ୍ଟୁଡିଓ ମଧ୍ୟରେ ସାରା ଓଡ଼ିଶାରେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ମାସକୁ ମାତ୍ର 200 ଟଙ୍କା ଦେଇ ପାଠ ପଢ଼ିପାରିବେ। ଗ୍ରାମାଞ୍ଚଳର ପିଲାମାନେ ନିଶ୍ଚିତ ଉପକୃତ ହେବେ। ଏହି ଅବସରରେ ଶ୍ରୀ ଚିତ୍ତରଞ୍ଜନ ଶାସ୍ତ୍ରୀ, ସେଣ୍ଟ୍ରାଲ ଏକ୍ସାଇଜର ଅବସରପ୍ରାପ୍ତ ଅଧିକାରୀ, ମୁଖ୍ୟ ଅତିଥି ରୂପେ ସୁବାସିନୀ ବଳ ଉପସ୍ଥିତ ଥିଲେ। ଶ୍ରୀ ବିଶ୍ୱାଳ ଏକାମ୍ର ମିଡ଼ିଆ ପ୍ରତିନିଧିଙ୍କୁ କହିଥିଲେ, କମର୍ସ ପାଠ କିଛି କଷ୍ଟ ନୁହେଁ, ସବୁଠୁ ସହଜ ଅଟେ, କିନ୍ତୁ ସାର୍ଙ୍କର ଗାଇଡ଼ଲାଇନରେ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ।
ୟା ପରେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେଲିବ୍ରେସନ୍ କରିବି, ଷ୍ଟୁଡେଣ୍ଟ ଗାର୍ଡ଼ିଆନ୍ ମାନଙ୍କୁ ସେଲିବ୍ରେସନ୍ କରିବି। ଆଉ ଏଇ 15-20 ଦିନ ହେଲାଣି, ବହୁତ କଷ୍ଟ ହେଲାଣି, ଏକା ସବୁ ଦେଖିକି କାର୍ଯ୍ୟକ୍ରମ ସବୁ କଲି।
ଆଉ ଗୋଟେ ନୂଆ ପ୍ରୋଜେକ୍ଟ କ'ଣ ଆରମ୍ଭ କରିବାକୁ ଯାଉଛନ୍ତି?
ନୂଆ ପ୍ରୋଜେକ୍ଟ ତ ଅନଲାଇନ୍ ଏଜୁକେସନ୍ ଦେବି ଅଲ୍ ଓଡ଼ିଶାର କମର୍ସ ପିଲାଙ୍କୁ। ତାପରେ CBSE ପଶିଲେ ବି ଅଲ୍ ଇଣ୍ଡିଆ ପିଲାଙ୍କୁ ପଢ଼େଇବି। କେବଳ ମାସକୁ ମାତ୍ର 200 ଟଙ୍କାରେ ପଢ଼େଇବି।
ମାସକୁ 200 ଟଙ୍କା ଲେଖା?
ଆଜ୍ଞା।
Per student?
Per student.
କେତେ ରଖିଛନ୍ତି ସିଟ୍? ସେମିତି କିଛି ଅଛି ଲିମିଟ୍ ନା ସେମିତି କିଛି ନାହିଁ?
ଅନଲାଇନରେ ପଢ଼େଇବି, ତା ଦେହରେ ବି ଲିମିଟ୍ ରହିବା ଦରକାର। ତ ଲିମିଟ୍ ମୁଁ ଫିକ୍ସ କରିନି, କରିବି ଆଉ।
Thank you sir.
ଚାଲିଛି, ଚାଲିବ, ତା ସହିତ ଅନଲାଇନରେ ମୁଁ ପଢ଼େଇବି।
ତଥାପି ଯେଉଁ ଆଜି ଯେଉଁ 25 ବର୍ଷ ଜର୍ଣ୍ଣି, ଆଉ ଆଜି କେମିତି ଦେଖୁଛନ୍ତି ଆଉ କ'ଣ ଆଶା ରଖିଛନ୍ତି ଭବିଷ୍ୟତ ପାଇଁକି ଆପଣ?
ଭବିଷ୍ୟତ ଆଶା ଏଇଆ, ଯେତେ ଦିନ ପର୍ଯ୍ୟନ୍ତ ପଢ଼େଇ ପାରିବି ସେତେ ଦିନ ପର୍ଯ୍ୟନ୍ତ ପଢ଼େଇବି। ଭଗବାନ ଟିକେ ମୋ ଆୟୁଷ ବଢ଼େଇ ଦିଅନ୍ତୁ, କଥା କହିବା ପାୱାରଟା ରଖିଥାନ୍ତୁ, ମୁଁ ପଢ଼େଇବି।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ମୁଁ କମର୍ସର ଷ୍ଟୁଡେଣ୍ଟ ଥିଲି +2ରେ, ମୁଁ ଦେଖିଲି ଯେ ନାଇଁ, ମୁଁ ଯେହେତୁ ଫୁଟବଲ ଖେଳାଳି ଥିଲି, କମର୍ସ ପାରିବା ବହୁତ କଷ୍ଟ, ଫେଲ୍ ହେଇଯିବି, ସେଥିପାଇଁ ମୁଁ ଆର୍ଟ୍ସକୁ ପଳେଇଲି। କମର୍ସ ପାଠ ପଢ଼ିବା କେତେ ସହଜ ଭାବୁଛନ୍ତି ପିଲାମାନେ?
ଭଲ କ୍ୱେଶ୍ଚନଟେ ପଚାରିଲେ। ମ୍ୟାକ୍ସିମମ୍ ଲୋକଙ୍କ ମାଇଣ୍ଡରେ କମର୍ସ ପାଠ କଷ୍ଟ, ଖାଲି ଅଙ୍କ। ମୁଁ ବି ପଢ଼େଇଲା ବେଳେ ମୋତେ ଡରେଇଥିଲେ। ଆକ୍ଚୁଆଲି କମର୍ସ ପାଠରେ କିଛି ନାହିଁ। କବାଟଟା ଖାଲି ଟିକେ ଷ୍ଟ୍ରଙ୍ଗଲି ଦିଆହେଇଛି, ଗୋଟିଏ ଧକ୍କା ପକାଇବେ, ଯଦି ଭିତରକୁ ପଳେଇଲେ ପୁରା ଫାଙ୍କା। ଅନେକ କହନ୍ତି ଖାଲି ଅଙ୍କ, ଅଙ୍କ, ଅଙ୍କ ପାଠ। ଆପଣ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଛନ୍ତି ତ କମର୍ସ ହେଇଗଲା। ଏଇଠି ମ୍ୟାଟ୍ରିକ୍ ଥାର୍ଡ଼ ଡିଭିଜନ୍ ଛୁଆ ମୋର +2ରେ ଫାର୍ଷ୍ଟ କ୍ଲାସ୍ ପାଇକି ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କମ୍ପ୍ଲିଟ୍ କରିସାରିଲେଣି। ହେଲେ କମର୍ସ ପାଠ କେଉଁ ଆଡ଼େ କଷ୍ଟ ହେଲା? କମର୍ସ ପାଠ ବହୁତ ସହଜ। ଏଇ ମାଉଥ୍ ୱାର୍ଡ଼ିଂରେ ତାକୁ ଟିକେ ପିଲାମାନଙ୍କୁ ଡରେଇ ଦିଅନ୍ତି। ଆଉ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖିଛନ୍ତି ତ କମର୍ସ ଚାଲିଯିବ। ଥାର୍ଡ଼ କ୍ଲାସ୍ ଛୁଆଟା ବି ଆଣନ୍ତୁ, ଫାର୍ଷ୍ଟ କ୍ଲାସ୍ କରିଦେଇ ପାରିବି। ଖାଲି ଗୋଟିଏ ଜିନିଷ ଦରକାର, ମୁଁ ଯାହା କହିବି ସେୟା ଟିକେ ମାନିବ, ହେଲେ ହେଇଯିବ। ମୋର ଏଠି ଥାର୍ଡ଼ ଡିଭିଜନ୍ ଛୁଆ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ମୋତେ ଭାରି ଖୁସି ଲାଗେ।
ସାର୍।
ଆଜିକା ଟାଇମ୍ରେ ବହୁତ ସହଜ ହେଇଯାଇଛି। ମୁଁ କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୋତେ ମନେ ପଡ଼ୁଛି, ସେତେବେଳେ ଆମେ ଅଫଲାଇନ୍ କ୍ଲାସ୍ ବନ୍ଦ ହେଇଯାଇଥିଲା। ସେତେବେଳେ କର୍ଫ୍ୟୁ ପଡ଼ିଯାଇଥିଲା, ବନ୍ଦ ହେଇଯାଇଥିଲା। ତ ସେତେବେଳେ ମୁଁ ସିକ୍ସ ସେମିଷ୍ଟରରେ ଥିଲି। ତ ସାର୍ ଆମକୁ ସେତେବେଳେ ଜୁମ୍ରେ କ୍ଲାସ୍ କରୁଥିଲେ। ତ ସେତେବେଳେ ସବୁଦିନ ସକାଳେ ଘଣ୍ଟା କି ସନ୍ଧ୍ୟା ଘଣ୍ଟା ଯାହା ବି ପାଉଥିଲେ, ଯେତେବେଳେ ଟାଇମ୍ ପାଉଥିଲେ, ସେତେବେଳେ ସେ ପଢ଼ଉଥିଲେ। ତ ତା ଯୋଗୁଁ ଆମକୁ କ'ଣ ବାହାରକୁ ଆସିବାକୁ ପଡ଼ିଲାନି। ଆଉ ସାର୍ଙ୍କର ବି ଯେତେବେଳେ ତାଙ୍କର ଫ୍ରି ଟାଇମ୍ ଆସିଲା, ଅଲଗା କ୍ଲାସ୍ ଯେତେବେଳେ ସରିଲା, ସେ ସେତେବେଳେ ପଢ଼େଇ ପାରିଲେ ଆମକୁ। ତ ସେଇଥିରୁ ଜଣାପଡ଼ୁଛି କି ଅନଲାଇନ୍ କ୍ଲାସ୍ ସେତେବେଳୁ ହିଁ କେତେ ବେନିଫିସିଆଲ୍। ଆଜିକା ଟାଇମ୍ରେ ଯେହେତୁ ଇଣ୍ଟରନେଟ୍ ବି ବହୁତ ଆଡ଼ଭାନ୍ସ ହେଇଯାଇଛି ଭାରତରେ, ସେଥିରେ ଅନଲାଇନ୍ କ୍ଲାସ୍ ବହୁତ ବଢ଼ିଯାଇଛି। ଇନଫ୍ୟାକ୍ଟ +2, +3 ଆଜିକା ଟାଇମ୍ରେ ଆପଣ ଯଦି ଖାଲି ୟୁଟ୍ୟୁବ୍ ହିଁ ଦେଖିଦେବେ, ସେଥିରେ ପୁରା କ୍ଲାସେସ୍ ହିଁ ଭର୍ତ୍ତି ପଡ଼ୁଛି। ଆଉ ଯେଉଁମାନେ ପେଡ଼୍ କରିକି ଅନଲାଇନ୍ କ୍ଲାସ୍ ନେଉଛନ୍ତି, ତାଙ୍କ ପାଇଁ ଆହୁରି ବହୁତ କ୍ୱାଲିଟି, ବେଟର୍ କ୍ୱାଲିଟି ପାଉଛନ୍ତି ସେମାନେ।
ଗୋଟେ ଅଛି ଇନଷ୍ଟିଚ୍ୟୁଟ୍ର।
ରେ +3 ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଏଇଠି ପଢ଼ୁଛି।
ଆଚ୍ଛା, ଆପଣ କେମିତି ପ୍ରାଉଡ଼ ଫିଲ୍ କରୁଛନ୍ତି ଗୋଟେ 25 ବର୍ଷ ଯାତ୍ରା ଆଉ ପାଠ ପଢ଼ିଲା ପରେ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ମୁଁ ତ ଏଇଠି 5 ବର୍ଷରୁ ପଢ଼ୁଛି, +2ରୁ ପଢ଼ୁଛି। ଓବ୍ରେନ୍ ତ ଆମର ଏଇଠି 25 ବର୍ଷରୁ ଅଛି। ମୋର ତ ବଡ଼ ବଡ଼ ମାନେ ମୋ ଠାରୁ ବି ସିନିୟର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଆଉ ମୁଁ ଯେତିକି ପଢ଼ିଛି 5 ବର୍ଷ, ମୋ ପାଇଁ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଲା।
ଆଉ ସାର୍ଙ୍କ ପରିକା ଟିଚର୍ ମୋତେ ମିଳୁଛନ୍ତି, ମୁଁ ଲାଇଫ୍ରେ ବହୁତ ଗ୍ରେଟଫୁଲ୍ ଅଛି। ଆଣ୍ଡ ମୁଁ ଲାଇଫ୍ରେ ଆଗକୁ ଯାହା ବି କରିଛି, ସାର୍ ଆମର ଖାଲି ଶିକ୍ଷକ ଭାବେ ନୁହେଁ, ସେ ଆମକୁ ଗାଇଡ଼ ବି କରନ୍ତି ସବୁ ଜିନିଷରେ କି ଆମ ଲାଇଫ୍ରେ ଆଗକୁ ଯାଇକି କେମିତି କ'ଣ କରିବା କଥା, କେମିତି ଲୋକମାନଙ୍କ ସହିତ ବିହେଭ୍ କରିବା କଥା, କେମିତି କ୍ୟାରିୟର ଚଏସ୍ କରିବା କଥା, and that is a good thing as a teacher.
କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି?
ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ମୁଁ ଯେବେ ଫାଷ୍ଟ ଆସିଥିଲି, ମାନେ କମର୍ସ କ'ଣ ମୁଁ ଜାଣିନଥିଲି, ତ ସାର୍ ବହୁତ ସରଳ ଆଉ ସହଜ ଭାବେ ମୋତେ ବୁଝେଇଥିଲେ। ତ ସେବେଠୁ ମୁଁ 5 ବର୍ଷ ହେଲାଣି ପଢ଼ି ଆସୁଛି।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ମୁଁ UPSC ପାଇଁ ପ୍ରିପେୟାର ହେଉଛି ଆଉ
Bureau report, Ekamra news agency.